ହେଲା କୋଭିଡ଼ ପାଇନି।
ବହୁତ ଆସିଛି, ବହୁତ ଦୂର ଦୂରରୁ।
Hello friends, welcome to my new vlog. ଆଜି ଆମେ ଉଷା ଦେଖିବା ପାଇଁ ଯାଉଛୁ ଆଉ ବାହାରୁଛୁ, ତ ଯାଉଛୁ। ଆଉ କେମିତି ଲାଗୁଛି ଆଜି କୁହନ୍ତୁ ଟିକେ। ଇଆଡ଼େ ଚାଲିଛି।
କି ଚାଲିଛି?
ଚାଲିଛି ପମ୍ପାର କାମ, ଦେଖୁଛନ୍ତି ବର୍ତ୍ତମାନ।
କେମିତି ଲାଗୁଛି ମାରୁଛୁ ମିଶ୍ର?
ଭଲ ଲାଗୁଛି।
ଫ୍ରେଣ୍ଡସ୍, ବାହାରି ଗଲୁ ଉଷା, ତ ଦେଖବା ଉଷା। ଭାଇ ସାଇକେଲ ଚଲାଉଛି।
ଜଲ୍ଦି ଯିବା। ମୋଟର ସାଇକେଲ ପାଇଲୁ ନା ମୋଟର ସାଇକେଲ ପାଇଲୁ।
ଯେମିତି ସାନଘାଗରା ବ୍ଲଗ୍ଟା ହେଇଥିଲା, ଉଷା ବ୍ଲଗ୍ଟା ବି ସେମିତି ଯାଉଛୁ। ଶୁଣିପାରୁଛନ୍ତି ନା ଆପଣ କହୁଛନ୍ତି ଇଏ।
ଆପଣ ମାନେ ତ ଦାରୁ ପିଇବା ତ।
ମାନେ ଭାରି ଗଲୁ ଉଷା ଆଉ ଯାଉଛୁ।
ଏଇ ଦୁଇଟା ଆତଙ୍କବାଦୀ।
ଡିଜେ ଦୁଇଟା।
कैसे हो आप लोग?
ହିନ୍ଦୀ ନାଇଁ କବେ, ଓଡ଼ିଆ କହ, ଓଡ଼ିଆ କବେ,
ଓଡ଼ିଆ। ଖେଳି ଖେଳିକି ତାର ମୁହଁଟା ପୁରା ପିଣ୍ଡି ହେଇଯାଇଛି।
ପବଜି ତ ସାଇକେଲ ପୁରା ଚାଲିଛି, ଯାହିଁ ଗଲେ ବି ସାଇକେଲରେ। ତ ବ୍ଲଗ୍ରେ ଆପଣମାନେ ଦେଖୁଛନ୍ତି, ଜାଣିଛନ୍ତି। ଟେଂ ଟେଂ। ଷ୍ଟିକର ଭାଇ ସାହେବ, ଭୋଟ ପାଇଁ ମାନେ ଏତେ ଷ୍ଟିକର ଫିକର ଆଣିକି କାନ୍ଥିଟା ଆମର ସଟେଇ ଦେଲେ। ଆମର କାନ୍ଥି ତ ସଟେଇ ଦେଇଛନ୍ତି ଏଇଭଳିଆ କି ଆମର କାନ୍ଥିଟି ଅଧା ମାନେ ଫାଳା।
ବାଘ ଦିଶୁନି, କାନ୍ଥିଟା ଆମର କି ଲାଗୁଛି?
ପୁରା କେଚକେଚା ଲାଗୁଛି।
ଆମର ତ
ଆଉ ଆମର ରେଲୱେ ଟ୍ରାକ୍ ଦେଖିପାରୁଥିବେ ସାଙ୍ଗମାନେ ଏଇଟା। ଦେଲୁ କୁଟି ସାରିଦେଲୁ।
ହେ ବାପରେ!
ଭୋଟ ପାଇବ, ଭୋଟ ପାଇବ, ଭୋଟ ପାଇବ, ଚିନ୍ତା ନାଇଁ କର। ତମେ ବି ପାଇବ, ଅନାଉନା ଏମିତି ଦିଆହବ ତମକେ, ସମସ୍ତଙ୍କୁ ଭୋଟ ଦିଆହବ। ଏଠି ଆମର ହୁଏ କି ଯାତ୍ରା?
ରଜ ଯାତ୍ରା।
ଏଇଟା ଆମର କି ନା ଏଠି କି ମନ୍ଦିର? ମଙ୍ଗଳାପଶୁ।
ଯାଉଛି।
ଇଏ ମନ୍ଦିର ଆଜି ହାଟ ବି ଅଛି ନା? ଆଉ ସେଇଟା ଆମର କାଦଗଡ଼ ଇଏ।
ନା ଥରେ ପିଲା ମାନେ
କାଦଗଡ଼ ଇଏ କାରଖାନା କହିଦେଇଥିଲି, ଏଇଟା ବିସ୍ତାପାଡ଼ କାରଖାନା। ତ ଏଠାରେ କି କି ବନା ହୁଏ କହିଦେ ତ?
ଲୁହା ବନା ହୁଏ।
ହଇ, ଲୁହା ବନା ହୁଏ କି ଠିକ୍ ନା? ହଁ, ଲୁହା ନାଇଁ, ରଡ଼ ବନା ହୁଏ, ଠିକ୍ ଠିକ୍।
ମାନେ କି କରନ୍ ଯେ ଖାଇଦେବେ, ପଇସା ପତ୍ର ନାଇଁ।
ଜାଣିଛ ତ ସବୁ ଧନ୍ଦା ଗାଁ ବିଷୟରେ, ଆଉ କିସ କହିବି? ଆଉ ଜାଣିଛ ତ। ସୂର୍ଯ୍ୟ ଅସ୍ତ ବି ହେଇଗଲାଣି ଆଉ ଆଜିର ଟାଇମ୍ ହେଇଯାଇଛି 4:55।
ଏ
ଏ ଭାଇ।
ଆଗା ଚକା ଟେକି ହେଉଛି।
ଇଏ।
ଓ ମା ଗୋ!
ଟୁଡୁ ଲଭ୍ ଇତି ଟୁଡୁ ଲଭ୍। ଏ ଭିଜିଲୁ ରେ। ତ ଏମିତି ଗୋଟେ ପାଣି ଜାଗା ପହଞ୍ଚିଗଲା, ମୁଇଁ କେମିତି ଯିବି ଦେଖ। ଏଇଟା ଆମ ନାଳଟା, ଏଇଟା ନାଳଟା ଆମର ଦେଖିପାରୁଥିବେ, ମାନେ ଦେଖିପାରୁନାଇଥିବେ ଯେ ହେଲେ ବି ଗୋଟେ ଆମ ନାଁଟା ନାଁଟା।
ରାସ୍ତାରେ ଫସିଗଲି। ଆରେ ଦେଖୁଛନ୍ତି ଏ।
ଦେଖୁଛନ୍ତି ଏ ବଳ କିସ କହୁଛୁ ବେ? ପହଞ୍ଚିଗଲୁ, ମାତ୍ର ଆଉ କମ୍ କିଲୋମିଟର ଅଛି, କମ୍ କିଲୋମିଟର ନାହିଁ, ମିଟର ଖାଲି ଅଛି, ମାଇଲ ନାହିଁ, ଖାଲି ରାସ୍ତା ଟିକେ କମ୍ ଅଛି। ଚିକେନ ଜିଲୁ ମଟନ ଟପ୍ ବ୍ରୋ।
ମେରା ଝିଲୋନା ଆମର ତ ଖାସିନା ନାଇଁ, ଖାସିନା ନାଇଁ। ଦେଖ ମେରା ଝିଲୋନା ଏମିତି କରିବୁ ଖାଲି କଣ। ଏଇଟା ହସୁଥିଲେ
ନା ବ୍ରୋ, ଚିଲକା ଚିଲକା ମାନେ କୋନିଆ, ଚିଲକା ମାନେ କୋନିଆ। ଓ।
ଆରେ କ୍ୟାମେରା ଦେଖୁଛୁ। ଅଧା ରାସ୍ତା ଆଉ ଦୁଇ ତିନିଟା ପାଖ ପହଞ୍ଚିଲା।
ଆଉ ମାତ୍ର କମ୍ ରାସ୍ତା ଅଛି, ବାସ୍ ଖାଲି ପହଞ୍ଚିଗଲେ। ଆଉ ସାଇକେଲ, ମୋଟର ସାଇକେଲ ପୁରା ଗଦା ହେଇଛି। ଯଦି କିଏ ଚଲେଇବାର ଅଛି ତାହେଲେ ଗୋଟେ ଗୋଟେ ନିଜ କିଣୁ।
ହଁ, ଏଇ ସାଇଡ଼ରେ ରଖିଦେଇଥା।
ଏଠି ରଖ।
ଏ କାନ୍ଥିରେ ଲଟକେଇ ଦେ।
ବି ଆମର ସବୁଆଡ଼େ ହେଇଯାଇଛି ପୁରା ଗାଡ଼ି ଫାଡ଼ି ରଖିବା ପାଇଁ ଜାଗା ପୁରା କ୍ୟାପଚର ସବୁ ରଖିଛନ୍ ସବୁଆଡ଼େ। ଚେହେରା ଦେଖୁଛୁ? ବାସ୍। ଓ, ମୁଇଁ କେମିତି ଦେଖାଯାଉଛି ଏଠି? ପୁରା ବେଲିଆ। ଏ ଖାତା ଲାଗୁଛି ଦେଖ। ନାଚ ନାଚ ଏଠି।
ଆରେ ନାଚୁଛନ୍, ନାଚୁଛନ୍, ଆରି ବାହାରେ।
କି ଆମେ କି କହୁତ, ଆମେ ଉଷାର ଆସିକି ପୁରା ବର୍ତ୍ତମାନ ଏଣ୍ଟ୍ରିଟା ହେଇଯାଇଛି।
ମାନେ ଭିଡ଼ କେତେ, କୋଭିଡ ହେଲେ ବି ମାନେ ମାସ୍କ ନାଇଁ ପାସ୍।
ଆଉ ମାନେ ଦେଖିବା ଆଜି ଆମର ଗାଁର ଉଷାଟା ମାନେ କେମିତି ଦେଖ ଟିକେ ଭିଡ଼ କେମିତି ହେଇଛି।
କେତେ ଭିଡ଼, ମାନେ ମଜା ମାନେ ଆରଟା ବ୍ୟାଗଟା କର, ବ୍ୟାଗଟା କର, ବ୍ୟାଗଟା କର।
ହଁ, କହିଦିଅ ଟିକେ। ଆଜି ପର୍ଜୁନପୁର ହଁ।
ପଞ୍ଚାୟତରେ ଲାଷ୍ଟ ପର୍ବ ଏଇଟା।
ଆଉ କେତେ ଭିଡ଼ ମିଳିବ ଏଠି?
ଏଠୁ ଭିଡ଼ରୁ ଯାତ୍ରାରେ କୋଉ ମହାତ୍ମା କେହି ଦେଖି ଜୀବନରେ ଦେଖିଲେ। ଏଠି ଆପଣମାନଙ୍କୁ ଅନୁରୋଧ, ଆମର ପଞ୍ଚାୟତରେ ପାଖ ଗ୍ରାମବାସୀ ସମସ୍ତ ଅନୁରୋଧ, ଏଇ ଯାତ୍ରାରେ ଆପଣମାନେ ଭଲ ଉପଭୋଗ କରିବେ।
ହଉ, ଠିକ୍ ଅଛି। ତ ମାନେ ଏଠି ମାନେ ଶୁଣିପାରିଲେ କିଛି ଆମର କହିଲେ ଦର୍ଶକ।
ବ୍ୟାଗ।
ନାଚିଦେବା।
ନାଚିବା ନା ଆଉ।
ତ ଯୋଉଠି ପୂଜା ହୁଏ ତାହାକୁ ଆମେ ପ୍ରଥମେ ଦେଖିନେବା, ତାପରେ ଦେଖିବା। ଓକେ, ସୋ ଚାଲନ୍ତୁ। କିଛି କହିଦିଅ, ମାନେ କେମିତି ହେଲା ଏଠି?
ବଢ଼ିଆ ହେଉଛି।
ମାନେ କେବେଠୁ ମାନେ ହେଲାନି?
ହେଲାନି ବହୁତ, ମାନେ କେତେ ବର୍ଷ ହେଲା ତ ଆମେ ତ ଇଏ ଜାଣି ଆସୁଛୁ। ତ ବହୁତ ବଢ଼ିଆ ହେଉଛି। କ'ଣ ନା କୋଭିଡ଼ ପାଇଁ ବି ଆମର ଗତ ବର୍ଷ ଟିକେ ପ୍ରୋବ୍ଲେମ୍ ହେଲା କୋଭିଡ଼ ପାଇଁ। ଆମେ ବି କୋଭିଡ଼କୁ ନିୟମକୁ ଟିକେ ମାନିକି ଚଳିବା ଦରକାର ବି, ଯାହା ବି ହଉ।
ଏତିକି ପ୍ରଶାସନ ଆମକୁ ଏତିକି ଦେଇଛି, ଯାହା ବି ଏ ବର୍ଷ ଆମ ପାଇଁ ଯାହା ବି ସୁଯୋଗ, ସମସ୍ତଙ୍କ ପାଇଁ ସୁଯୋଗ ଦିଆହେଇଛି ଯେ ମେଳାଟା ଆମର ସୁଖ ଶାନ୍ତିରେ ସମସ୍ତଙ୍କର ଇଏଟା ହଉ।
ଆଉ ମେଳା ବଢ଼ିଆ ବି ଲାଗୁଛି। ସବୁ ବର୍ଷ ଏମିତି ହୁଏ ନା?
ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ କୋଭିଡ଼ ପାଇଁ 2 ବର୍ଷ ପୁରା ବନ୍ଦ ହେଇଯାଇଥିଲା ହେଲା। ତ ଏ ବର୍ଷ କ'ଣ କୋଭିଡ଼ର ନିୟମର ଟିକେ ଇଏ ହେଇଛି, ଟିକେ ନିୟମର ତାଙ୍କର ନିୟମ କ'ଣ ନା ଟିକେ ଚେଞ୍ଜ ହେଇଯାଇଛି। ତ ସେଥିପାଇଁ ଯାହା ବି ହଉ, କିନ୍ତୁ ବହୁତ ବଢ଼ିଆ ହେଉଛି। ଆଗକୁ ବି ସେ ଜିନିଷଟା ବଜେଇ ରହୁ ହେଲା। ଆମର ଏଇଟା କ'ଣ ଗାଁର ସଂସ୍କୃତି ବଜେଇକି ରଖନ୍ତୁ, ଆମେ ସେଟା ଚାହୁଁଛୁ ସବୁବେଳେ।
ଆମେ ଏଠି 10 ବର୍ଷ ହେଲାଣି ଦେଖିବାକୁ ଆସୁଛୁ। ଏଇ ବର୍ଷ ଟିକେ ଭଲ ଭିଡ଼ ହେଉଛି। ଆଗରୁ କରୋନା ବି ଥିଲା ନା, ସେଥିପାଇଁ ଆଉ ହୋଇପାରୁନାହିଁ। ତ ସାଙ୍ଗସାଥି ସହିତ ଆମ ଏନ୍ଜୟ କରୁଛୁ। ସାଙ୍ଗ ପିଲା ବି ଆସିଛନ୍ତି, ବହୁତ ଆସିଛୁ ବହୁତ ଦୂର ଦୂରରୁ। ଆମ ଗାଁ ହେଉଛି ଖୁଣ୍ଡାପଡ଼ା, ସେଥିପାଇଁ ବୁଲିବାକୁ ଆସିଛୁ ଟିକେ, ଭଲ ଲାଗୁଛି ଆଉ ବହୁତ ଏନ୍ଜୟ କରୁଛୁ। ବାସ୍ ସେତିକି।
ବହୁତ ଲୋକ ଆସୁଛନ୍ତି। ଆମର ଏଇଟା ହେଉଛି ଆମର ଫ୍ୟାମିଲି କ'ଣ ନା ଆମର ଏଇଟା ହେଉଛି ଆମ ନିଜ, ଏଇଟା ହେଉଛି ଆମ ନିଜ ଇଏ ପରମ୍ପରାଟା ନିଜ ଆମର ଗୋଟେ ଡାନ୍ସଟା ହେଉଥିଲା, କିନ୍ତୁ ଏଇଟା କ'ଣ କୋଭିଡ଼ ପାଇଁ ନା ଏଇଟା ମନା ହେଇଛି। ଯାହା ବି ହଉ, କ'ଣ ଏଇଟା ଲୋକମାନଙ୍କର ଆମର ଲୋକମାନଙ୍କର ସମସ୍ତଙ୍କର ପାଇଁ ଏଇଟା ଖୁସିର ଖବର। ଯାହା ହଉ, ପ୍ରଶାସନ ଆମକୁ ଏତିକି ଫ୍ରି ଦେଇଛନ୍ତି ଯେ ଯାହା ହଉ ମାନେ ମେଲା ପାଇଁ ଆମକୁ ପରମିସନ୍ ଦେଇଛନ୍ତି। ଆଉ ଆହୁରି ବଢ଼ିଆ ଡାନ୍ସ ହେଇଥାନ୍ତା, ଆପଣ ଦେଖିନାହାନ୍ତି, ସିଆଡ଼େ ହେବା କଥା। କ'ଣ ନା କୋଭିଡ଼ ନିୟମ ପାଇଁ ସେ ଜିନିଷଟା ରଦ୍ଦ କରାହେଇଛି।
ହଁ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା, ଠିକ୍ ଅଛି।
ଦେଖିଥାଅ ଭିଡ଼ିଓଟା, ଚ୍ୟାନେଲରେ ଆସିବ।
କି ଚ୍ୟାନେଲ?
ତ ଆମର ଏଠି ଗୋଟେ ଆମର ମାନେ ଆଦିବାସୀମାନଙ୍କର ପାଇଁ ଗୋଟେ ଡ୍ୟାନ୍ସ ହୁଏ, ଡ୍ୟାନ୍ସ। ତ ଚାଲ ଦେଖବା। ଆରେ ନାଚବାରଟା ଆମେ ଦେଖି ନାଇଁ ପାଇନୁ ହୋ। ମାନେ ନାଚବେ ବୋଲି କହୁଥିଲେ ଆମର ଡିମ୍
ଆମର ଆଦିବାସୀ ମାନେ ଏଠି ନାଚୁଛନ୍ତି।
ଆଦିବାସୀମାନଙ୍କର ପାଇଁ ଆମର ଡ୍ୟାନ୍ସ ହୁଏ ତ।
କୋଭିଡ କାରଣରୁ ବୋଧେ ହଉନି ଆଉ। ଏକଲା ତ ଆସିହବ ନାହିଁ।
ଖାଇବାର ଷ୍ଟାର୍ଟ କରିକିନା ବୁଲବାର ତକ୍ ସବୁ କିଛି ବ୍ୟବସ୍ଥା ବି ଅଛି। ଆଉ ଯାହା ନିଜେ ନିଜେ ନିକଟ ବ୍ୟବସ୍ଥା ଅଛି। AWM କିଣିବା।
ପବଜି ଖେଳିବ ନା ଏଇ ମୋବାଇଲ ଗେମ୍ ଖେଳିବ?
ଲେଡି ନାଇଁ କଣ୍ଡେଇ।
ଆଜି ପ୍ରମିସ ଡେ।
ଆଜି ପ୍ରମିସ ଡେ, ପ୍ରମିସ ଗୋଟେ କିଣ।
ଆସନ୍ତା କାଲି କି ଡେ?
ଆରେ ପ୍ରମିସ ଗୋଟେ କିଣ। ନାଚବାର ନିଶା ଥିଲା ଆଜ୍ଞା, ଗାନା ବନ୍ଦ ହେଇଗଲା, କିନ୍ତୁ ନାଚବାର ନିଶାଟା ଦିମାଗ ନାଇଁ ଛାଡ଼ତେ, ମୁଁ ଯେମିତି ହେଲେ ନାଚବା। ନାଚ ବି, ନାଚ ବି କରୁছে ନାଚ।
ସାଙ୍ଗମାନେ, ଆମେ ପଳେଇ ଆସିଲୁ ଘରକୁ। ଆଉ ବହୁତ ଥଣ୍ଡା ବି ଲାଗୁଥିଲା ଆଇଲା ବେଳକୁ। ଆଉ ବିସର୍ଜନ କରାହେଲା, ତାପରେ ଆମେ ପଳେଇଲୁ। ଆଉ ବହୁତ ବଢ଼ିଆ ଲାଗିଲା। ଆମର ଏଇଟା ପର୍ଜନପୁର ଓଷା ହୁଏ, ତ ବହୁତ ଭଲ ଲାଗିଲା ସାଙ୍ଗମାନେ। ଆଉ ସେଠି ଯେଉଁ ଭାଇମାନେ ଦେଖାଇଥିଲେ, କିଛି କହିଲେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତ ସେମିତି ବଡ଼ ୟୁଟ୍ୟୁବର୍ ନାହିଁ, ମୁଁ ତ ଛୋଟିଆ ୟୁଟ୍ୟୁବର୍ଟା, ତ ସେମିତି କିଛି ଭାବ ନାହିଁ। ଆଉ ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓ ସହିତ।